ସେ ମୋ ମୁଣ୍ଡ ଖରାପ କରିସାରିଲାଣି। ତାର ଗୋଟେ ଜିଦ୍, ସେ ଆମ ଘରେ ରହିବନି କି ମୋ ସହିତ ସଂସାର କରିବନି।
ଆରେ, ସେମିତି କାହିଁକି କହୁଛି?
ସେ କଥା ମୁଁ ଜାଣିନି ବୋଉ, ତାର ଗୋଟେ ଜିଦ୍, ଆଜି ଆମ ଘର ଛାଡ଼ି ଚାଲିଯିବ।
ଆଉ ତୁ ବ୍ୟସ୍ତ ହନା, ସେ ଆସୁ, ମୁଁ ତାକୁ ବୁଝେଇଦେବି, ମୁଁ ବୁଝେଇଦେବି ତାକୁ।
ଯେତେ ବୁଝେଇଲେ କିଛି ବି ଲାଭ ହବନି। ମୁଁ ଖାଲି ଏ ଘର ଛାଡ଼ି ନୁହେଁ, ଏ ଦୁନିଆ ଛାଡ଼ି ଚାଲିଯିବାକୁ ଚାହୁଁଛି।
ଏ ମା, ଏ ତୁ କାହିଁକି ଏମିତି କହୁଛୁ? ଯୌତୁକ ଲୋଭରେ ମୁଁ ତମ ଦୁଇ ଜଣଙ୍କ ସଂସାର ଭାଙ୍ଗି ଦେଇଥିଲି। ମୋ ଭୁଲ ମୁଁ ବୁଝିପାରି ପୁଣି ତମ ଦୁଇ ଜଣଙ୍କ ସଂସାର ମୁଁ ଯୋଡ଼ିଦେବି।
ଯେତେ ଯୋଡ଼ିଲେ ବି କିଛି ଲାଭ ହବନି, କାହିଁକି ନା ଆମେ ଜଣ କେବେ ବି ସଂସାର କରିପାରିବାନି। ସେ ଆକାଶ ହେଲେ ବି ମୁଁ ପୃଥିବୀ, ଆକାଶ ପୃଥିବୀର ମିଳନ କେବେ ବି ସମ୍ଭବ ନୁହେଁ।
ମାନସୀ, କ'ଣ ହେଇଛି? ମୋତେ ସତ କଥା କୁହ।
ନା, ସତ କଥା ମୁଁ କହିପାରିବିନି। ସତ କଥାଟା କହିବାର ଶକ୍ତି ଯେମିତି ମୋର ନାହିଁ, ଶୁଣିବାର ଶକ୍ତି ସେମିତି ତମମାନଙ୍କର ନାହିଁ।
ନାଇଁ, ମୁଁ ସବୁ ଶୁଣିପାରିବି, ସବୁ ଶୁଣିପାରିବି ମୁଁ।
ଯାହା କହିବା କଥା କହି।
କହିଦେଲେ କାଳେ ସବୁ ଭୁଲ ଭାଲ ହେଇଯିବ, ଆପଣଙ୍କ ପୁଅର କାଳେ କ'ଣ ହେଇଯିବ, ସେଥିପାଇଁ ମୋତେ ଡର ମାଡୁଛି।
ନାଇଁ, ଦେଖ, ଡରିବାର କିଛି ନାହିଁ। କ'ଣ କହିବ କଥା କୁହ। ତମକୁ ମୋ ରାଣ।
ତାହେଲେ ଶୁଣ, ମୁଁ ପ୍ରକୃତରେ ମୁଁ ମାନସୀ ନୁହଁ, ମୁଁ ଖୁସି, ତମ ସାନ ଭଉଣୀ ସୋନାଲିର ନଣନ୍ଦ ଖୁସି, ଚନ୍ଦ୍ରକାନ୍ତ ଚୌଧୁରୀଙ୍କ ସାନ ଝିଅ ଖୁସି। ମୋ ଭିଣେଇ ଶଙ୍କର ସାସମଲ ମୋ ଇଜ୍ଜତ ନେଇ ସାରିଲା ପରେ ମତେ ସେଦିନ ସେ ନଦୀକୁ ଫିଙ୍ଗି ଦେଇଥିଲା। ତାପରେ କ'ଣ ହେଲା ମୁଁ କିଛି ଜାଣେନି। ମୋ ସେନ୍ସ ଆସିଲା ବେଳକୁ ମୀନା ଆଉ ସୋନାଲି ଦି ଜଣ ଯାକ ମୋ ପାଖରେ ଥିଲେ। ସେମାନେ ମୁଁ ତାଙ୍କ ଭାଉଜ ମାନସୀ ବୋଲି ପରିଚୟ ଦେଇ ମୋ ଇଚ୍ଛା ବିରୁଦ୍ଧରେ ସେମାନେ ମୋତେ ଜବରଦସ୍ତି ଟାଣି ଟାଣି ଏ ଘରକୁ ନେଇ ଆସିଲେ। ହେଲେ ଏଠି ଆସି ଦେଖିଲା ପରେ ମୁଁ ଯାହା ବୁଝିଲି, ମାନସୀ ନାଁରେ ତମର ଜଣେ ସ୍ତ୍ରୀ ଥିଲେ, ସେ ଦେଖିବାକୁ ଠିକ୍ ମୋରି ପରି। ସେଇଥିପାଇଁ ତମେମାନେ କିଛି ବିଚାର ନ କରି ମତେ ବୋହୂ ବୋଲି ଆପଣେଇ ନେଲ। ହେଲେ ମୋର କିନ୍ତୁ ବଞ୍ଚିବାର ଇଚ୍ଛା ନଥିଲା, ଯୋଉଥିପାଇଁ ସେଦିନ ମୁଁ ବିଷ ପିଇ ଦେଇଥିଲି। ମୁଁ ଯୋଉଦିନ ଜାଣିଲି ତମେ ତମ କିଡନୀ ବିକ୍ରି କରି ମତେ ଭଲ କରିଛ ବୋଲି, ସେଇଦିନଠୁ ତମ ପ୍ରତି ମୋର 100 ଗୁଣା ଭଲ ପାଇବା ବଢ଼ି ଯାଇଥିଲା। ମୁଁ ମନେ ମନେ ଭାବିଥିଲି ତମେ ମଣିଷ ନୁହଁ, ତମେ ଜଣେ ଦେବତା। ତମେ କୁହ, ତମ ପରି ଦେବତା ପୂଜାରେ ଏ ଝରା ଫୁଲ କ'ଣ ଲାଗିପାରିବ? ସୌଭାଗ୍ୟ ବାବୁ, ମୋ ମୁହଁରୁ ସବୁ ସତ କଥା ଶୁଣି ସାରିଲା ପରେ କ'ଣ ଆଉ ଭାବୁଛ?
ଭାବୁଛି ମୋ ମାନସୀ ଆଉ ଏ ଦୁନିଆରେ ନାହିଁ। ଅନେକ ଦିନ ହେଲା ମୋତେ ଏକା ଛାଡ଼ି ସେ ଚାଲିଗଲାଣି, ଅଥଚ ତା ଅଭାବକୁ ମୁଁ ଅନୁଭବ କରିପାରିଲିନି କେମିତି? ଏ ତମେ ଗୋଟେ କୁଆଁରୀ ଝିଅ ହେଇ ତମେ ମୋ ସ୍ତ୍ରୀର ଅଭିନୟ କଲ, ମୋ ଛାତିରେ ଘର କରି ରହିଲ। ସତରେ ତମର ଋଣକୁ ମୁଁ ଏ ଜନ୍ମରେ ବି ଶୁଝି ପାରିବିନି।
ନାଇଁ, କିଏ କହିଲା ତମେ ମୋ ପାଖରୁ ରଡ଼ି ହେଇ ରହିଛ ବୋଲି? ବରଂ ମରିଯାଇଥିବା ଖୁସିକି ନୂଆ ଜନ୍ମ ଦେଇ ତମେ ତାକୁ ବଞ୍ଚେଇ ରଖିଛ। ଗୋଟେ ଅଚିହ୍ନା ଅଜଣା ଅପରିଚିତା ଝିଅ ପାଇଁ ତମେ ଯାହା କରିଛ, ସାରା ଜୀବନ ମୁଁ ତମ ଋଣ ଶୁଝି ପାରିବିନି। ଗୋଟିଏ ଋଣର ପାହାଡ଼କୁ ମୁଣ୍ଡରେ ମୁଣ୍ଡେଇ ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲି ଯାଉଛି। ଚାଲିଯିବି, ମୁଁ ଚାଲିଯିବି।
ଏ ମାଇ, କୁଆଡ଼େ ଯିବୁ ଲୋ ତୁ? କୋଉଠିକି ଯିବୁ?
ବୋଉ।
ବୋଉ ବୋଲି ଡାକୁଛୁ, ଏ ବୋଉକୁ ଛାଡ଼ି ଦେଇ ତୁ କୁଆଡ଼େ ଯିବୁ?
ହେଲେ କେମିତି ରହିବି? କୋଉଥିପାଇଁ ରହିବି ମୁଁ? କୋଉ ପରିଚୟ ନେଇ ମୁଁ ଏ ଘରେ ବଞ୍ଚି ରହିବି?
ଦେଖ, ମୋର ସ୍ତ୍ରୀର ପରିଚୟ ନେଇ ବଞ୍ଚି ରହିବ।
ନାଇଁ, ସୌଭାଗ୍ୟ ବାବୁ, ନାଇଁ।
ସୌଭାଗ୍ୟ ବାବୁ ନୁହଁ, ମତେ ଶୁଭ ବୋଲି ଡାକ। ମୁଁ ତମର ଶୁଭ, ତମେ ମୋ ମାନସୀ, ତମେ ମୋ ମନର ମାନସୀ, ତମେ ମୋ ହୃଦୟର ରାଣୀ।
ସୌଭାଗ୍ୟ ବାବୁ, ମୁଁ ଗୋଟିଏ ତାସପତାର ରାଣୀ। ଯେତେ ଯାହା ହେଲେ ବି ମୁଁ କେବେ ବି ତମ ହୃଦୟର ରାଣୀ ହେଇପାରିବିନି, ମୁଁ କେବେ ବି ତମ ମନର ମାନସୀ ହେଇପାରିବିନି, କାହିଁକି ନା ମୁଁ ମାନସୀ ନୁହେଁ, ମୁଁ ଖୁସି।
କିଏ କହିବ ତମେ ଖୁସି ବୋଲି? କିଏ ପ୍ରମାଣ ଦେବ ତମେ ଖୁସି ବୋଲି? ମୁଁ ଦୁନିଆ ସାରା ଚିତ୍କାର କରି କହିବି ତମେ ମୋ ମାନସୀ, ତମେ ମୋ ମାନସୀ।
ତମେ ବୁଝୁନ କାହିଁକି? ମୁଁ କେବେ ବି ତମ ସ୍ତ୍ରୀ ହେଇପାରିବିନି। ତମ ପାଇଁ ମୁଁ ଏମିତି ପାଗିଳି ଯେ ଆର ଜନ୍ମର କେମିତି ହେଲେ ବି ମୁଁ ତମ ସ୍ତ୍ରୀ ନିଶ୍ଚୟ ହେବି।
ଏ ବୋଉ, ଚୁପ୍ ଏଠି ହେଇଛୁ କାହିଁକି? ତୋ ବୋଉକୁ ଟିକେ ବୁଝା ଲୋ ବୋଉ, ତୋ ବୋଉକୁ ଟିକେ ବୁଝା।
କ'ଣ ତାକୁ ବୁଝେଇବି?
ସିଏ ମୋ ବୋହୂ ନୁହଁ କି ସମ୍ପର୍କରେ କେହି ନୁହଁ କିଛି। ବିନା ଦୋଷରେ କ'ଣ ପାଇଁ ସେ ମୋ ଠାରୁ ମାଡ଼ ଗାଳି ଖାଇବ? ଏ ମା, ଏ ତୁ ଏଠୁ ଚାଲିଯା, ହେଲେ ଗଲାବେଳେ ଖାଲି ଖାଲି ତୁ ଯିବୁନି। ମୁଁ ତତେ ଯେତିକି ବିଧା ଗୋଇଠା ମାରିଛି, ତୁ ସେତିକି ବିଧା ଗୋଇଠା ମତେ ମାର। ତା ନହେଲେ ମୋ ପାପର ପ୍ରାୟଶ୍ଚିତ ହବନି। ମାର ମତେ, ମାରି ମାରି ମତେ ଶେଷ କରିଦେ।
ବୋଉ, ଗଲାବେଳେ ମତେ କାହିଁକି ଏମିତି ଆପଣାର କରୁଛ? କ'ଣ ପାଇଁ ମୋ ପଣତ କାନିକି ଏ ଘରର ମଝି ଖୁଣ୍ଟରେ ବାନ୍ଧି ଦେବାକୁ ଚେଷ୍ଟା କରୁଛ? ମୁଁ ତ ଗୋଟେ କଳଙ୍କିନୀ, ମୁଁ ତ ଗୋଟେ ଅସତୀ।
ନା ନା, କିଏ କହିଲା ତମ ଅସତୀ? ଦେଖ, ଜୋର କରି କିଏ କାହା ଇଜ୍ଜତ ନେଇଗଲେ ସେ କେବେ ଅସତୀ ହେଇଯାଏନି। ଜୋର କରି କିଏ କାହା ଦେହରେ କଳଙ୍କ ଲଗେଇଦେଲେ ସେ କେବେ କଳଙ୍କିନୀ କୁହାଯାଏନି। ତମକୁ ଯଦି ଅସତୀ କୁହାଯିବ, ତମକୁ ଯଦି କଳଙ୍କିନୀ କୁହାଯିବ, ତାହେଲେ ମହାଭାରତର କୁନ୍ତୀକୁ କାହିଁକି ମହାସତୀ କୁହାଯିବ? କୁନ୍ତୀ ତ ପୁଣି କୁଆଁରୀ ଅବସ୍ଥାରେ କର୍ଣ୍ଣକୁ ଜନ୍ମ ଦେଇ ପଣ୍ଡୁଙ୍କ ସ୍ତ୍ରୀ ହେଇଥିଲେ। ତମେ ତ ସେମିତି କିଛି ଭୁଲ କରିନ। ପଣ୍ଡୁ ଯଦି କୁନ୍ତୀକୁ ଗ୍ରହଣ କରିପାରିଲେ, ମୁଁ ତମକୁ ଗ୍ରହଣ କରିବାର ଅସୁବିଧା କ'ଣ ଅଛି?
ତମେ ବୁଝୁନ କାହିଁକି? ମୁଁ କେବେ ବି ତମ ସ୍ତ୍ରୀ ହେଇପାରିବିନି। ମତେ ବାଧ୍ୟ କରନି, ମୁଁ କେବେ ବି ହେଇପାରିବିନି ତମ ସ୍ତ୍ରୀ।
ଦେଖ, ତମେ ମାନସୀ ବଦଳରେ ମାନସୀ ନହେଲେ ମୁଁ ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ମୋ ମାନସିକ ଧୀରେ ଧୀରେ ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି ମୁଁ।
ଶୁଣ,
ମୁଁ ବି ତତେ ସଫା ସଫା କହିଦଉଛି, ତୁ ଯଦି ମୋ ବୋହୂ ବଦଳରେ ବୋହୂ ନ ହଉ, ତାହେଲେ ମୁଁ ବି ମୋ ପାପର ପ୍ରାୟଶ୍ଚିତ କରିପାରିବିନି। ମୁଁ ବି ବେକରେ ରସି ଲଗାଇ ଆତ୍ମହତ୍ୟା କରିବି, ଆତ୍ମହତ୍ୟା କରିବି ମୁଁ।
ଶୁଣ ବୋଉ, ବଞ୍ଚିବାର ଇଚ୍ଛା ମୋର ନଥିଲା, ହେଲେ ତମମାନଙ୍କ ସ୍ନେହ ପ୍ରେମ ଭଲ ପାଇବାର ମୁଁ ଏମିତି ବାନ୍ଧି ହେଇଗଲି ଯେ ମୁଁ ସାରା ଜୀବନ ପାଇଁ ତମରି ପାଖରେ ରହିବି। ମୁଁ ତମମାନଙ୍କ କଥାରେ ରାଜି। ଆଉ ସାରା ଜୀବନ ପାଇଁ ମୁଁ ଏଇଠି ରହିବି, ତମରି ବୋହୂ ହେଇ ରହିବି, ମୁଁ ତମରି ବୋହୂ ହେଇ ରହିବି।